ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆପଣଙ୍କୁ କାଳିଆ ଯୋଜନା ଯେଉଁ ଅପଡ଼େଟ୍ ଆସିଥିଲା, ଆପଣଙ୍କୁ ଏଇ ଚ୍ୟାନେଲ୍ ମଧ୍ୟ ଆପଣ ଦିଆ କରିଥିଲି। ତ ଆଜି ଆପଣଙ୍କୁ ମୁଁ କହିବି, ତ କାଳିଆ ଯୋଜନାରେ ଆପଣଙ୍କର ଜାଣିଥିବେ, ଆପଣଙ୍କର କ୍ୟାବିନେଟ୍ରେ ଆପଣ ପାସ୍ ହେଇଥିଲା ଯେ ଯେଉଁ ବର୍ଷରେ ଆପଣଙ୍କର ଯେଉଁ ପଇସା ଦିଆଯାଏ, ବର୍ଷକୁ 12,000 ଟଙ୍କା ଆପଣ ଦୁଇଟା କିସ୍ତିରେ ଆପଣ ଦିଆଯାଏ, ସେଇଟା ଆପଣଙ୍କର ତାଙ୍କର ଚେଞ୍ଜ ହୋଇଛି, ଯେଉଁଟାକି ଆପଣଙ୍କର କ୍ୟାବିନେଟ୍ ସେଇଟା ଚେଞ୍ଜ ହେଇଛି। ଆପଣଙ୍କ ଯେକୌଣସି ମୁହୂର୍ତ୍ତରେ କାଳିଆ ଯୋଜନାର ପଇସା, ଆପଣ ଯେକୌଣସି ସମୟରେ କାଳିଆ ଯୋଜନାର ପଇସା ଆପଣଙ୍କ ହିତାଧିକାରୀ ଆକାଉଣ୍ଟକୁ ପଇସା ପଠାଇବେ। ତ ସେଇଥିପାଇଁ ଆପଣ ଜାଣିଥିବେ, ଆପଣଙ୍କର ଇଲେକ୍ସନ୍ ଆପଣଙ୍କର ଆଉ ପାଖାପାଖି ହାତରେ ଆଉ ଗୋଟେ ମାସ ରହିଲା ଏବଂ ତା ପୂର୍ବରୁ ଆପଣଙ୍କର ଆଉ ମାର୍ଚ୍ଚ ସୁଦ୍ଧା, ଆପଣଙ୍କର ଯେ ମାର୍ଚ୍ଚ ଫାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ଯାହା ଯାହା ଆପଣ ଗଭର୍ଣ୍ଣମେଣ୍ଟର ଯାହା କାର୍ଯ୍ୟ ଅଛି, ଯାହା ପଇସା ବା ଯୋଜନାର ଯେଉଁ ପଇସା ପଠାଇବା କଥା ହିତାଧିକାରୀ ପାଖକୁ, ସେ ପଇସା ପଠାଇବେ। ତ ସେଥିପାଇଁ ଯାହା ଜଣାଉଛି, ଆପଣଙ୍କର ଏଇ ଫେବୃଆରୀ ଲାଷ୍ଟ ମାନେ ଫାଷ୍ଟ ମାର୍ଚ୍ଚ ଫାଷ୍ଟ ୱିକ୍ ସୁଦ୍ଧା ଆପଣ କାଳିଆ ଯୋଜନାର ଯେଉଁ ପଇସା ଯେଉଁ ହିତାଧିକାରୀମାନଙ୍କର ଆକାଉଣ୍ଟକୁ, ହିତାଧିକାରୀଙ୍କ ଆକାଉଣ୍ଟକୁ ସେ ପଇସା ଆସିବ। ଯାହା ଜଣାଉଛି, ଯେଉଁ କାଳିଆ ଯୋଜନାର ଯେଉଁ ପଇସା ଯେଉଁ ହିତାଧିକାରୀଙ୍କ ଆକାଉଣ୍ଟକୁ ଅତି ଜଲ୍ଦି ତାଙ୍କ ଆକାଉଣ୍ଟକୁ ପଇସା ଆସିବ। ତ ସେଥିପାଇଁ ଆପଣଙ୍କର ଯେଉଁ କାଳିଆ ଯୋଜନାର ଯେ ଇଏ ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତ ସେଥିପାଇଁ ଆପଣ ଯେ କାଳିଆ ଯୋଜନାର ଯେଉଁ ହିତାଧିକାରୀ ଅଛନ୍ତି, ସେମାନଙ୍କର ଯେଉଁ ଯାହା ଯାହା ଛୋଟମୋଟିଆ କାମ ଅଛି, ଆପଣଙ୍କର KYC ପାଖରୁ ଆରମ୍ଭ କରିକି ଆପଣଙ୍କର ବ୍ୟାଙ୍କର ଆଧାର ନମ୍ବର ସଂଯୋଗ, ବ୍ୟାଙ୍କରେ ଆଧାର ସଂଯୋଗ ଡିଟେଲ୍ ଆପଣଙ୍କୁ ଏଇଟା କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ଆପଣ ଦେଖାଇ ଦେଉଛି, ଏଇଟା ଆପଣ ସ୍କ୍ରଲ୍ ହେଉଛି, ଆପଣଙ୍କୁ ମୁଁ ଏଇଠି ଦେଖାଇ ଦେଉଛି। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। କ୍ଲିୟରଲି ଆପଣ ମେନସନ୍ ସ୍କ୍ରଲ୍ ହେଉଛି। ତେଣୁ ଆପଣଙ୍କ ଯେହେତୁ ଆଗାମୀ ଦିନରେ ପଇସା ଆସିବ, ତେଣୁ ଏଇଟା ହେଉଛି ସ୍କ୍ରଲ୍ ହେଉଛି। ତେଣୁ ଆପଣଙ୍କର KYC ପାଖରୁ ଯାହା ଆପଣ KYC କରିବା କଥା, ଆପଣ KYC କରିଦିଅନ୍ତୁ। କାରଣ ଯେଉଁ ଆପଣ ଦେଖୁଛୁ, ଗଭର୍ଣ୍ଣମେଣ୍ଟ କହିଥିଲି, ଗଭର୍ଣ୍ଣମେଣ୍ଟର ଆପଣଙ୍କର ଯେଉଁ ହିତାଧିକାରୀ ପଇସା ଦିଆହେଉଛି ଯେ KYC କଲେ ଆପଣ ଜାଣିପାରିବ ଯେ ଏଇ ଲୋକ ଅଛି କି ନାହିଁ। ସେଇଟା ନିହାତି ଆପଣ KYC କରିବ ସେଇଟା। ତାପରେ ଆଧାର ଲିଙ୍କ ଆପଣ କରିବେ। ତେଣୁ ଏଇ ଯେଉଁ ଜିନିଷଟା ଆପଣଙ୍କର ଏ ଛୋଟମୋଟିଆ କାମ ଆପଣ ସାରି ଦିଅନ୍ତୁ। ତା ଆପଣଙ୍କ ଆକାଉଣ୍ଟର ଯାହା ଜଣାଉଛି, ଏ ଫେବୃଆରୀ ଲାଷ୍ଟ ବା ଏପ୍ରିଲ ଫାଷ୍ଟକୁ ଆପଣଙ୍କର ପଇସା ଆସିଯିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କ ପାଇଁ କାଳିଆ ଯୋଜନାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣ ଅପଡ଼େଟ୍ ଭଲ ଲାଗିଥିବ, ଗୋଟେ ଛୋଟିଆ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।